ବନ୍ଧୁ, ଜଣଙ୍କର ଅସଲ ଚରିତ୍ର ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ଆପଣ ସେ ଲୋକର କୌଣସି କାମରେ ଆଉ ଆସିନଥାନ୍ତି। ଆଜିର ସମୟରେ ଭଲ ଲୋକଟିଏ ଚିହ୍ନଟ କରିବା ବହୁତ କଷ୍ଟକର, କାହିଁକି ନା ଏଠି ହସ ଆଉ ଲୁହ ଦୁଇଟା ଯାକ ନକଲି ଓ କେବଳ ଅଭିନୟ। ଔଷଧ ଓ ଉପଦେଶ କେବେ ହେଲେ ସମସ୍ତଙ୍କ ଠାରୁ ନିଅନ୍ତୁନି ବନ୍ଧୁ। ଏଥିରେ ଶରୀର ଓ ମନ ଉଭୟର କ୍ଷତି ହୋଇଥାଏ। ବନ୍ଧୁ, ଜୀବନରେ ନିଜର ନିନ୍ଦା ବି ଶୁଣିବା ବହୁତ ଜରୁରୀ। ସବୁବେଳେ ଯଦି ପ୍ରଶଂସା ଶୁଣିବେ, ତାହେଲେ ଆଗକୁ କେମିତି ବଢ଼ିବେ? ଯେତେବେଳେ ବ୍ୟକ୍ତି ସବୁ ସମୟରେ ମୁଁ ବହୁତ ଦୁଃଖରେ ଅଛି, ମୁଁ ବହୁତ କଷ୍ଟରେ ଅଛି, ଏପରି ଭାବି ଭାବି ମନ ଭିତରେ ଚିତ୍କାର କରେ, ତାହେଲେ ସତ କହୁଛି ବନ୍ଧୁ, ତା ଦ୍ୱାରକୁ ଆସୁଥିବା ସୁଖ ବି ତା ଚିତ୍କାର ଶୁଣି ଦ୍ୱାର ମୁହଁରୁ ଲେଉଟିଯାଏ। ଚେଷ୍ଟା ସବୁବେଳେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରୁଥାନ୍ତୁ। ୟା ତ ଜିତିଯିବେ, ନହେଲେ ବହୁତ କିଛି ଶିଖିଯିବେ। ଜୀବନରେ ଠିକ୍ ସମୟ ବା ଭଲ ସମୟ କେବେ ଆସିନଥାଏ। ଆଜି ଯେଉଁ ସମୟ ଚାଲିଛି, ତାକୁ ହିଁ ଭଲ କରିବାକୁ ଚେଷ୍ଟା କରନ୍ତୁ। ଦୁନିଆରେ ତିନୋଟି କାମ ସବୁଠୁ ବଡ଼ କଷ୍ଟକର। ପ୍ରଥମଟି ବିଶ୍ୱାସ କରିବା, ଦ୍ୱିତୀୟଟି ନିଜେ ବିଶ୍ୱାସର ପାତ୍ର ହେବା ଓ ସବୁଠୁ କଠିନ ଆପଣଙ୍କୁ ଯେ ବିଶ୍ୱାସ କରେ ସେ ବିଶ୍ୱାସକୁ ସବୁଦିନ ପାଇଁ ବଜାୟ ରଖିବା। ବନ୍ଧୁ, ଜଲ୍ଦି ଜାଗ୍ରତ ହେଇଗଲେ ସବୁବେଳେ ଆପଣ ହିଁ ଫାଇଦାରେ ରହିବେ, ଚାହେ ସେ ନିଦରୁ ହେଉ କିମ୍ବା ଅହଙ୍କାରରୁ ହେଉ ବା ଭ୍ରମରୁ ହେଉ। ମୂର୍ଖମାନଙ୍କ ପ୍ରଶଂସା ଶୁଣିବା ଅପେକ୍ଷା ବହୁତ ଭଲ କଥା କି ବୁଦ୍ଧିମାନ ଲୋକମାନଙ୍କ ଠାରୁ ଗାଳି ଶୁଣିନ। ଲୋକମାନେ କ'ଣ ଭାବିବେ, ଏହି ଭ୍ରମରୁ ବାହାରକୁ ବାହାରିବା ହିଁ ଜୀବନର ପ୍ରଥମ ପରୀକ୍ଷା। ବନ୍ଧୁ, ନିଜ ପର୍ସନାଲିଟି ବା ବ୍ୟକ୍ତିତ୍ୱକୁ ଲୁଣ ଭଳି ରଖନ୍ତୁ। ନା କେହି ଆପଣଙ୍କୁ ବେଶୀ ବ୍ୟବହାର କରିପାରିବେ, ନା କେହି ଆପଣଙ୍କ ବିନା ରହିପାରିବେ। ଶେଷରେ ଏତିକି କହିବି, ନିଜକୁ ଖୁସିରେ ରଖିବାର ଉପାୟ ଖୋଜନ୍ତୁ, ନଚେତ୍ ଅସୁବିଧା, ଦୁଃଖ, ଯନ୍ତ୍ରଣା ଏସବୁ ଆପଣଙ୍କୁ ସବୁବେଳେ ଖୋଜୁଛି। ଦୁନିଆରେ ସବୁଠୁ ସୁଖୀ ମଣିଷଟି ସିଏ, ଯିଏ କେବେ ବି କାହାଠାରୁ କୌଣସି ଆଶା ରଖିନଥାଏ, କାହିଁକି ନା ଆଶା ହିଁ ନିରାଶାର ସବୁଠୁ ବଡ଼ କାରଣ। ରହିଲି ବନ୍ଧୁ, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜେ ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସ ବାଣ୍ଟନ୍ତୁ।